ଜୟ ଶ୍ରୀକୃଷ୍ଣ। ଆଜି ଆଧ୍ୟାତ୍ମିକ ବାର୍ତ୍ତାଳାପରେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଯୋଉ ନାରାୟଣ ଏବଂ ନାରାୟଣୀ ସେନା ମାଗିବାକୁ ଯାଇଥିଲେ, ତା ବିଷୟରେ ଟିକେ ଚର୍ଚ୍ଚା କରିବା। ଆପଣମାନେ ଜାଣିଛନ୍ତି, ମହାଭାରତ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଦୁଇ ଜଣ ଯାକ ଶ୍ରୀକୃଷ୍ଣଙ୍କ ସହାୟତା ପାଇଁ ଯାଇଥିଲେ। ପ୍ରଥମରେ କିଏ ଯାଇଥିଲେ? ପ୍ରଥମରେ ଯାଇଥିଲେ ଦୁର୍ଯ୍ୟୋଧନ। ଶ୍ରୀକୃଷ୍ଣ ସେତେବେଳେ ଶୋଇଥିଲେ। ଦୁର୍ଯ୍ୟୋଧନ ଭାବିଲେ, ମୁଁ ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ବସିବି। ସେ ଶ୍ରୀକୃଷ୍ଣ ଶୋଇଛନ୍ତି, ତାଙ୍କ ମୁଣ୍ଡ ପାଖରେ ବସିଥିଲେ। କିଛି ସମୟ ପରେ ଅର୍ଜୁନ ଗଲେ, ଦେଖିଲେ ଶ୍ରୀକୃଷ୍ଣ ଶୋଇଛନ୍ତି, ତାଙ୍କ ପାଦ ତଳେ ବସିଲେ। ଏମିତି କିଛି ସମୟ ପରେ ଶ୍ରୀକୃଷ୍ଣଙ୍କ ଯେତେବେଳେ ନିଦ ଭାଙ୍ଗିଲା, ସେ ପ୍ରଥମରେ ଦେଖିଲେ ଅର୍ଜୁନଙ୍କୁ। ଯେହେତୁ ସେ ଗୋଡ଼ ତଳେ ବସିଥିଲେ, ସେ ପ୍ରଥମରେ ଅର୍ଜୁନଙ୍କୁ ଦେଖିଲେ। ସେଥିପାଇଁ ଶ୍ରୀକୃଷ୍ଣ ପଚାରିଲେ ଅର୍ଜୁନକୁ ଯେ କଣ ପାଇଁ ଆସିଛ? ଆମେ ଭାବିଛେ ଯେ ଶ୍ରୀକୃଷ୍ଣ ପ୍ରଥମରେ ଅର୍ଜୁନକୁ ଦେଖିଲେ ବୋଲି ଅର୍ଜୁନକୁ ପଚାରିଲେ ଯେ ତୁମେ କଣ ପାଇଁ ଆସିଛ? ଦୁର୍ଯ୍ୟୋଧନ କଣ କହିଲେ ଯେ ମୁଁ ଆଗରୁ ଆସିଛି, ଅର୍ଜୁନଙ୍କ ପୂର୍ବରୁ ଆସିଛି। ଶ୍ରୀକୃଷ୍ଣ କହିଲେ, ମୁଁ ତ ପ୍ରଥମରେ ଅର୍ଜୁନଙ୍କୁ ଦେଖିଲି, ସେଥିପାଇଁ କଣ ପାଇଁ ଆସିଛ ବା କଣ ସହାୟତା ନେବା ପାଇଁ ଆସିଛ, ପ୍ରଥମରେ ଅର୍ଜୁନକୁ ହିଁ ପଚାରିବାର ଧର୍ମ, ଯେହେତୁ ମୁଁ ତାଙ୍କୁ ପ୍ରଥମରେ ଦେଖିଛି। ଆମେ ସବୁ ଏହା ଶୁଣିଛେ ଯେ ଦୁର୍ଯ୍ୟୋଧନ ଅହଙ୍କାର ପାଇଁ ବୋଲି ସେ ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ବସିଥିଲେ ଏବଂ ଅର୍ଜୁନ ଭକ୍ତି ପାଇଁ ବୋଲି ଶ୍ରୀକୃଷ୍ଣଙ୍କ ପାଦ ତଳେ ବସିଥିଲେ। ଆମେ ଜାଣିଲେ ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପାଦ ତଳେ ବସିଛି ବୋଲି ପ୍ରଥମରେ ଦେଖିବାରୁ ଦେଲେ, କିନ୍ତୁ ଏଇଟା ନୁହଁ, ଆହୁରି ଗୋଟେ କଥା ଆ ପଛରେ ଲୁଚି ରହିଛି। ମହାନ କଥା ଗୋଟେ ୟା ପଛରେ ଲୁଚି ରହିଛି। କାହିଁକି ନା ଶ୍ରୀକୃଷ୍ଣ ଜାଣିଥିଲେ ଯେ ଦୁର୍ଯ୍ୟୋଧନ କେବଳ ମୋର ନାରାୟଣୀ ସେନାଙ୍କୁ ହିଁ ମାଗିବ, କାହିଁକି ସେ ଦୁଷ୍ଟ। ଦୁର୍ଯ୍ୟୋଧନ ସେ ଦୁଷ୍ଟ ବୋଲି ଶ୍ରୀକୃଷ୍ଣ ଆଗରୁ ଜାଣିଛନ୍ତି। ସେଥିପାଇଁ ଶ୍ରୀକୃଷ୍ଣ ଭାବିଥିଲେ ଯେ ଯେତେବେଳେ ଦୁର୍ଯ୍ୟୋଧନ ଆସି ମାଗିବ, କେବଳ ମୋର ନାରାୟଣୀ ସେନା ହିଁ ମାଗିବ। ଏଇ ଶ୍ରୀକୃଷ୍ଣ ଭାବିଲେ, ଯଦି ମୁଁ ଦୁର୍ଯ୍ୟୋଧନକୁ ପ୍ରଥମରେ ପଚାରିବି ଯେ କଣ ମାଗିବାକୁ ଆସିଛ, ତାହେଲେ ସେ ନିଶ୍ଚିତ ଭାବରେ ନାରାୟଣୀ ସେନା ମାଗିକି ନବ ଏବଂ ତାପରେ ଅର୍ଜୁନଙ୍କ ପାଇଁ କେବଳ ନାରାୟଣ ହିଁ ବିକଳ୍ପ ଥିବ। କାହିଁକି ଶ୍ରୀକୃଷ୍ଣ କହିଥିଲେ, ଗୋଟେ ପଟ ମୋର ନାରାୟଣୀ ସେନା, ଆଉ ଗୋଟେ ପଟେ ମୁଁ, ପୁଣି ତା ଅସ୍ତ୍ରଶସ୍ତ୍ର କୌଣସି ଧରିବି ନାହିଁ। ହେଲେ ଯଦି ପ୍ରଥମରେ ମୁଁ ଦୁର୍ଯ୍ୟୋଧନକୁ ପଚାରିବି, ତାହେଲେ ସେ ନାରାୟଣୀ ସେନା ନେଇଯିବ ଆଉ କେବଳ ନାରାୟଣ ହିଁ ଥିବେ। ଦୁଇ ଭାଗରୁ ଯଦି ଗୋଟେ ଭାଗ ଜଣେ ନେଇଯାଇଛି, ଅନ୍ୟ ଜଣଙ୍କ ପାଇଁ କେବଳ ତ ବିକଳ୍ପ କିଛି ବି ନଥିବ ନା, ଗୋଟେ ଭାଗ ହିଁ ଥିବ। ସେଥିପାଇଁ ଅର୍ଜୁନଙ୍କ ପାଖେ କିଛି ବିକଳ୍ପ ନଥିବ, ସେଥିପାଇଁ ସେ ନାରାୟଣୀ ସେନା ବାଧ୍ୟ ହୋଇ ନେବେ। ହେଲେ ଭବିଷ୍ୟତରେ ଜନସମାଜ ଯେ ଭାବିବେ ଯେ ଅର୍ଜୁନ ନାରାୟଣଙ୍କୁ କିଛି ବିକଳ୍ପ ନଥିବାରୁ ନେଇଥିଲା, ଅର୍ଜୁନଙ୍କ ପାଖେ କିଛି ବିକଳ୍ପ ନଥିଲା ଆଉ ସେଥିପାଇଁ ସେ ନାରାୟଣଙ୍କୁ ମାଗିନେଲା, ଏହା ଭାବି ନେବେ। ସେଥିପାଇଁ ଶ୍ରୀକୃଷ୍ଣ କଣ କହିଲେ ଯେ ଜନସମାଜକୁ ଅର୍ଜୁନଙ୍କର ଭକ୍ତିର ଭାବ କେତେ ଅଛି ତାହା ଜଣେଇବା ପାଇଁ, କଳିଯୁଗରେ ଜନସମାଜକୁ ଶ୍ରୀକୃଷ୍ଣ ଜଣାଇବା ପାଇଁ ଚାହୁଁଥିଲେ ଯେ ଅର୍ଜୁନଙ୍କର ଭକ୍ତି ଭାବ କେତେ ଅଛି। ଯଦି ପ୍ରଥମରେ ଦୁର୍ଯ୍ୟୋଧନକୁ କହି ଦ୍ୱିତୀୟରେ ଅର୍ଜୁନକୁ ପଚାରିବେ ଯେ ଅର୍ଜୁନ ପାଖେ କିଛି ବିକଳ୍ପ ନଥିବ, ସେଥିପାଇଁ ସେ ବାଧ୍ୟ ହୋଇ ନାରାୟଣ ନେବେ। ଏଇଥିପାଇଁ ଯେ ଅର୍ଜୁନଙ୍କ ଉପରେ କୌଣସି ପ୍ରକାର ଆରୋପ ନ ଲାଗିବ ଯେ ସେଥିରେ ତାଙ୍କୁ ଆଉ କୌଣସି ବିକଳ୍ପ ନଥିଲା, ସେଥିପାଇଁ ସେ ନାରାୟଣଙ୍କୁ ମାଗିଥିଲେ। ସେହି ଚିନ୍ତା କରି ଶ୍ରୀକୃଷ୍ଣ ପ୍ରଥମରେ ଅର୍ଜୁନଙ୍କୁ ପଚାରିଥିଲେ ଯେ ତୁମେ ନାରାୟଣୀ ସେନା ନବ ନା ନାରାୟଣଙ୍କୁ ନବ? ସେପଟେ ମୋର ରହିଲେ ଅକ୍ଷଣ ନାରାୟଣୀ ସେନା, ଏପଟେ ରହିବେ କେବଳ ମୁଁ ରହିବି, ତା ମଧ୍ୟ ଅସ୍ତ୍ର ଧରିବି ନାହିଁ। ଅର୍ଜୁନ କିନ୍ତୁ କହିଥିଲେ ଯେ ମୁଁ ନାରାୟଣୀ ସେନା ପାଖକୁ ମାଗିବାକୁ ଆସିନି, କେବଳ ନାରାୟଣଙ୍କୁ ମାଗିବାକୁ ଆସିଛି, ସେଥିପାଇଁ ମୋତେ ନାରାୟଣ ହିଁ ଦରକାର। ମାନେ ଦୁଇଟା ଯାକ ବିକଳ୍ପ ଥିଲେ ମଧ୍ୟ ସେ ନାରାୟଣଙ୍କୁ ମାଗିଥିଲେ। ଏହା ଅର୍ଜୁନଙ୍କର ଭକ୍ତି ଭାବ ବଢ଼ାଇବା ପାଇଁ ଶ୍ରୀକୃଷ୍ଣ ପ୍ରଥମରେ ଅର୍ଜୁନକୁ ପଚାରିଥିଲେ। କଥାଟା କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି ରହିଲି, ନମସ୍କାର।